ପୁଷ୍ପା 2 ଫିଲ୍ମ ସୁଟିଂ ସେଟ୍ରେ ଓଡ଼ିଆ ଅଭିନେତା ମିଟୁ ମିଥୁନ। ଦର୍ଶକ ବନ୍ଧୁ, ମାଲକାନଗିରିରେ ଚାଲିଛି ପୁଷ୍ପା 2ର ସୁଟିଂ। ଏହି ଚଳଚ୍ଚିତ୍ରରେ ଓଡ଼ିଆ ଅଭିନେତା ମିଟୁ ମିଥୁନ ରୋଲ୍ କରିବା ନେଇ କିଛିଦିନ ପୂର୍ବରୁ ସେ ନିଜେ କହୁଥିବା ବେଳେ ଏବେ ସୁଟିଂ ସେଟ୍ରେ ନଜର ଆସିଛନ୍ତି ମିଟୁ। ପୋଲିସ ପୋଷାକ ପିନ୍ଧି ପୋଲିସ ଭୂମିକାରେ ଦମଦାର ଅଭିନୟ କରି କୁଞ୍ଚମ କୁଞ୍ଚମ ପୋ କହିବେ ବୋଲି ମିଟୁ ମିଥୁନ ଏନେଇ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। କିଛିଦିନ ଧରି ମିଟୁ ମିଥୁନ ପୁଷ୍ପା 2 ଚଳଚ୍ଚିତ୍ରରେ ରୋଲ୍ କରିବା ନେଇ ନିଜେ କହିବା ପରେ ସାମାଜିକ ଗଣମାଧ୍ୟମରେ ମିଟୁଙ୍କୁ ଅନେକ ୟୁଜର ଟ୍ରୋଲ୍ କରିଥିଲେ। ମିଟୁ ମିଥୁନ କନେଷ୍ଟବଳ ଭୂମିକାରେ ନଜର ଆସିବେ ବୋଲି କିଛି କିଛି କହୁଥିବା ବେଳେ ଆଉ କିଛି ସେ ଚନ୍ଦନ କାଠ ବୋହିବେ ବୋଲି ମଧ୍ୟ କହୁଥିଲେ। କିନ୍ତୁ ମିଟୁ ମିଥୁନଙ୍କ କହିବା ଅନୁସାରେ ଏହି ଚଳଚ୍ଚିତ୍ରରେ ସେ କୁଆଡ଼େ କମାଲ କରିଦେବେ। ଚର୍ଚ୍ଚା ହେଉଛି, କୁଞ୍ଚମ କୁଞ୍ଚମ ପୋ କହି ସମସ୍ତଙ୍କୁ ଚକିତ କରିଦେବେ ମିଟୁ।
झुकेगा, झुकेगा, जरूर झुकेगा।
ଓ ଜଣେ ଓଡ଼ିଆ କଳାକାରଙ୍କର ଜବରଦସ୍ତ ଅଭିନୟ ସମସ୍ତେ ଦେଖିବେ। ଦର୍ଶକ ବନ୍ଧୁ, ଏହାରି ଭିତରେ ମିଟୁ ପୋଲିସ ପୋଷାକ ପିନ୍ଧି ପୁଷ୍ପା 2 ସୁଟିଂ ସେଟ୍ରେ ନଜର ଆସିଛନ୍ତି ଏବଂ କିଛି ଓଡ଼ିଆ ଡାଇଲଗ ମଧ୍ୟ କହିଛନ୍ତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମିଟୁ।
ମତେ ଇଲେକ୍ସନ ଇଲେକ୍ସନ କହି ଲୋକଙ୍କୁ ଡରଉଛୁ। ଜାଣିନୁ ଏ ଖାକି ବର୍ଦ୍ଦି, ଖାକି ବର୍ଦ୍ଦିରେ କେତେବେଳେ ଆମେ ଲୋକମାନଙ୍କ ସେବା କରୁଥାଉ 24 ଘଣ୍ଟା। ତେଣୁ ତମେମାନେ ଆମକୁ ଭୁଲ ବୁଝ ନାହିଁ। ପୁଲିସ ବାଲା ହେଇଛି ସତ, କିନ୍ତୁ ଭିତରେ ବି ଗୋଟେ ଦିଲ ଅଛି ଆମର। ନା ଦିୱାଲି, ନା ହୋଲି, ନା ଇଦ୍, ଆମେ ସବୁବେଳେ ତୈନାତ ରହୁ 4 କୋଟି 50 ଲକ୍ଷ ଲୋକଙ୍କର ଅସୁବିଧା ସୁବିଧାରେ। ତେଣୁ ଆମକୁ ଖରାପ ଭାବନ୍ତୁ ନାହିଁ। ଆମେ ହେଲୁ ପୁଲିସ।
ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁକି, ପୁଷ୍ପା 2ରେ ମିଟୁ ମିଥୁନ କିଭଳି ଅଭିନୟ କରିବେ ସେ ନେଇ ଯେଉଁଭଳି ଭାବେ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ, ଲାଗୁଥିଲା ସତେ ଯେମିତି ଏକ ବଡ଼ ରୋଲରେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବାଟ ଜଗିବେ ମିଟୁ। କିନ୍ତୁ ତାଙ୍କ ପୋଲିସ ପୋଷାକକୁ ଦେଖି ମିଟୁ ମିଥୁନଙ୍କ ପ୍ରଶଂସକଙ୍କ ମନ ଭାଙ୍ଗି ଯାଇଛି। ଏହି ଚଳଚ୍ଚିତ୍ରରେ ପୋଲିସ ଭୂମିକାରେ ଅଭିନୟ କରୁଥିବା ଏକାଧିକ କଳାକାରଙ୍କ ଭିଡ଼ ଭିତରେ ମିଟୁ ମିଥୁନ ନଜରକୁ ଆସିପାରିବେ ନା ନାହିଁ, ତାକୁ ନେଇ ମଧ୍ୟ ଅନେକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ପୁଷ୍ପା 2 ଚଳଚ୍ଚିତ୍ରଟି ରିଲିଜ୍ ହୋଇସାରିବା ପରେ ଜଣାପଡ଼ିବ ଯେ ମିଟୁ ମିଥୁନ ବାସ୍ତବରେ ଏହି ଚଳଚ୍ଚିତ୍ରରେ କୁଞ୍ଚମ କୁଞ୍ଚମ ପୋ ଡାଇଲଗ କହି କମାଲ କରୁଛନ୍ତି ନା ତାଙ୍କ ସିନ୍କୁ କାଟି ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।